ଯେତେବେଳେ ଲୋକଙ୍କ ପାଖରେ ପରିସ୍ଥିତିକୁ ସାମ୍ନା କରିବାର ସାହସ ନଥାଏ, ସେତେବେଳେ ସେମାନେ ପରିସ୍ଥିତିକୁ ଦୋଷ ଦେଇ ବାଧ୍ୟ ହୋଇ କୌଣସି କାମ କରୁଛନ୍ତି ବୋଲି କହି ଆଗରୁ ଦେଇଥିବା କଥା ଭୁଲିଯାଆନ୍ତି। ଏମିତି ଲୋକଙ୍କୁ ମୁଁ ଜମା ବି ପସନ୍ଦ କରେନି। ୟାକୁ ହିଁ କୁହାଯାଏ ଡର। ଆଉ ଯେଉଁ ମଣିଷ ମନରେ ଏତେ ଡର ଥାଏ, ତାଙ୍କ ମନରେ ଅନ୍ୟ କାହା ପାଇଁ କେବେ ବି ଭଲ ପାଇବା ନଥାଏ। କପଡ଼ା ହଉ ବା ସମ୍ପର୍କ, ଦୁଇଟା ଯାକ ଭିତରେ ତମକୁ କୋଉଟା ବି ବାନ୍ଧି ଆସେନି, କିନ୍ତୁ ଭାଙ୍ଗିବାର କୌଶଳ ତମକୁ ବହୁତ ଭଲ ଭାବରେ ଜଣା। ସେଇଟା ସମ୍ପର୍କ ହଉ ବା ଭରସା।
ରେଖା ଏତେ ସମୟ ଯାଏଁ ଭାଗ୍ୟ ରୁମ୍ରେ କ'ଣ କରୁଛନ୍ତି? ଭାଗ୍ୟ ସହ କୋଉ ବିଷୟରେ କଥା ହେଉଛନ୍ତି? ଇଏ ଭାଗ୍ୟ ଆଉ ତାଙ୍କୁ ମୋତେ ବାହା ନ ହେବା ପାଇଁ କହୁନି ତ?
ଭାଗ୍ୟ, ଭାଗ୍ୟ, ମୁଁ ତମକୁ ସବୁ ସତ କହିବାକୁ ଚାହୁଁଛି। ଆଉ ସତ କଥା ହଉଛି, ମୁଁ ମୟଙ୍କ ନାମ ଏମିତି ମୋ ଫୋନରେ କିଏ ସେଭ୍ କଲା? ଭାଗ୍ୟ, ଭାଗ୍ୟ, ମୋ କଥା ବିଶ୍ୱାସ କର, ମୁଁ ଜାଣିନି ଏସବୁ କେମିତି ହେଇଛି। ମୁଁ
କଲ୍ ରିସିଭ୍ କର ରେଖା। ତମେ ଯାହାକୁ ଭଲ ପାଉଛ, ସେ ତାଙ୍କ ମନର କଥା କହିବା ପାଇଁ ତମକୁ ବ୍ୟସ୍ତ ହେଇ କଲ୍ କରୁଛନ୍ତି।
ପ୍ଲିଜ୍, ପ୍ଲିଜ୍ ଭାଗ୍ୟ, ମୁଁ କ'ଣ କହୁଛି, ବାସ୍ ଥରୁଟେ ମୋ କଥା ବୁଝିବାକୁ ଚେଷ୍ଟା କର। ପ୍ଲିଜ୍ ଭାଗ୍ୟ, ପ୍ଲିଜ୍।
ଭାଗ୍ୟ ଭାଇଙ୍କ ହାତରେ ମେଡିସିନ ଲଗେଇବା ପାଇଁ ରେଖାକୁ କ'ଣ ଏତେ ସମୟ ଲାଗୁଛି?
ଦିଆ, ଭାଇର ହାତ ଯେମିତି କଟିଛି ନା, ତାକୁ ଡ୍ରେସିଂ କରିକି ମେଡିସିନ ଲଗେଇବା ପାଇଁ ଟାଇମ୍ ଲାଗିବ। ରେଖା, କ'ଣ ହେଇଛି ରେଖା? ତମେ କାନ୍ଦୁଛ କାହିଁକି?
ନା ଆଦର୍ଶ, କିଛି ବି ନୁହଁ।
କିଛି ବି ନୁହଁ? Are you sure ତମର କିଛି ହେଇନି?
ହଁ।
ସତ କୁହ ରେଖା, ତମେ ଠିକ୍ ଅଛ ତ? ଦେଖ, ତମେ ଯଦି ଆଶ୍ରମକୁ ଯିବା ପାଇଁ ଚାହୁଁଛ, ତମେ ଯାଇପାରିବ, ତମକୁ ଏଠି କେହି ବି ଅଟକେଇବେନି।
ନାଇଁ ଦିଆ, ମୁଁ ଯାଇକି ଦେଖେ ମେହେନ୍ଦି କାମ ସରିଲାଣି କି ନାହିଁ।
ଆଚ୍ଛା ଆଦର୍ଶ, ତମେ ତ ଚାହୁଁଥିବ ନା କି ମୋ ହାତରେ ଯେଉଁ ମେହେନ୍ଦି ଲାଗିବ ସେଇଟା ସବୁଠୁ ସୁନ୍ଦର ଦେଖାଯିବା ଦରକାର। ୟା ମାନେ ମୋ ହାତରେ ଯିଏ ମେହେନ୍ଦି ଲଗେଇବେ ସିଏ ବି ସବୁଠୁ ବେଷ୍ଟ ହେବା ଦରକାର। ତାହେଲେ ତାଙ୍କଠୁ ଭଲ ମେହେନ୍ଦି ଆଉ କିଏ ଲଗେଇ ପାରିବେ? ଆଦର୍ଶ, ଜଷ୍ଟ ୱେଟ୍।
ରେଖା ହୁଏତ ମୋ କଥା ରଖି ନପାରନ୍ତି, ହେଲେ ସେ ତମର ବହୁତ ହି ଭଲ ସାଙ୍ଗ। ତମେ ଯଦି ଥରେ କହିବ ନା, ସେ ମନା କରିବେନି ମେହେନ୍ଦି ଲଗେଇବା ପାଇଁ। ପ୍ଲିଜ୍ ଆଦର୍ଶ, ତମେ ତାଙ୍କୁ କୁହ ନା।
ରେଖା, ରେଖା, ଦିଆ ଚାହୁଁଛନ୍ତି କି ତମ ହାତରୁ ମେହେନ୍ଦି ଲଗେଇବା ପାଇଁ। ତମେ ପ୍ଲିଜ୍ ତାଙ୍କ ହାତରେ ମେହେନ୍ଦି ଲଗେଇଦେବ କି?
ଆଚ୍ଛା ରେଖା, ଭାଗ୍ୟ ଭାଇ ଠିକ୍ ଅଛନ୍ତି ତ?
ହଁ ହଁ, ମୁଁ ଠିକ୍ ଅଛି ବାପା।
ଆରେ ବାବା, ତୋ ହାତ କଟିଲା କେମିତି?
ଛାଡ଼ ନା ବାପା, ଯାହା ହେବାର ଥିଲା ତ ହେଇଗଲା। ଏବେ ସେ କଥା ଭାବିଲେ ଆମକୁ କ'ଣ ମିଳିବ?
ତୋ ହାତରେ ରେଖା ମେଡ଼ିସିନ ଲଗେଇ ଡ୍ରେସିଂ କରିଦେଇଛି ମାନେ ମୁଁ ନିଶ୍ଚିତ ହିଁ କହିପାରିବି ଯେ ତୋ ହାତ ବହୁତ ଜଲ୍ଦି ଭଲ ହେଇଯିବ। ସେ ପିଲାଟାକୁ ମାନିବାକୁ ପଡ଼ିବ। ଦେଖ, ଏପଟେ ଆସି ତୋ ହାତରେ ମେଡ଼ିସିନ ଲଗେଇ ଡ୍ରେସିଂ କରିଦେଲା ପରେ ଯାଇକି କାମରେ ଲାଗିଗଲାଣି ମେହେନ୍ଦି କାମରେ।
ଏବେଠୁ ମୋଠୁ ଦୂରରେ ରହିବା ଆରମ୍ଭ କରିଦିଅ ରେଖା, କାହିଁକିନା ମୁଁ ଏ ଘରର ବୋହୂ ହେବାକୁ ଯାଉଛି। ରେଖା, ତମର ମନେ ଅଛି ଦିନେ ମୁଁ ତୁମକୁ ଚ୍ୟାଲେଞ୍ଜ କରିଥିଲି ଯେ ମୁଁ ଏ ଘରକୁ ବୋହୂ ହେଇକି ନିଶ୍ଚୟ ଆସିବି? ଏବେ ଦେଖ, ମୋ ହାତରେ ଆଦର୍ଶଙ୍କ ନାଁର ମେହେନ୍ଦି ବି ଲାଗିଗଲା, ଆଉ ଯୋଉଟା ମୁଁ ତମ ହାତରେ ଲେଖିଲି।
ଦିଆ, ତମେ ଜୋର ଜବରଦସ୍ତି ତମ ହାତରେ ଆଦର୍ଶଙ୍କ ନାଁ ଲେଖେଇ ଦେଇପାର, କିନ୍ତୁ ମୁଁ ତମକୁ ଆଦର୍ଶଙ୍କର ସ୍ତ୍ରୀ ହବାକୁ କେବେ ବି ଦେବିନି।
ତମେ ବୋଧେ ଭୁଲି ଯାଉଛ କି ପହରଦିନ ହେଉଛି ଆମ ବାହାଘର, ଆଉ ଏ 2 ଦିନ ଭିତରେ ତମେ ଏମିତି କ'ଣଟା କରିଦେବ ଯେ ଆମ ବାହାଘର ଅଟକିଯିବ?
କଥା କ'ଣ କି, ଏଇ 2 ଦିନର ସମୟ ବିନା ମୋ ପାଇଁ ବହୁତ ଅଧିକ। କିଏ ଜାଣେ ଏଇ 2 ଦିନର ସମୟ ଭିତରେ କିଛି ଏମିତି ଘଟିଯିବ ଯୋଉଟା କେବେ କେହି କଳ୍ପନା ବି କରିନଥିବେ।
ଠିକ୍ କହିଲ, କାହା ସହିତ କେତେବେଳେ କ'ଣ ଘଟିଯିବ କେହି ଜାଣିନାହାନ୍ତି। ଏଇ ଯେମିତି ତମ ସହିତ ଆଗକୁ କ'ଣ ଘଟିବାକୁ ଯାଉଛି ଯେମିତି ତମେ ବି ଜାଣିନ।
2 ଦିନ ଭିତରେ ଆଦର୍ଶ ବାହାଘର ହେବା ପାଇଁ ଯାଉଛି, ହେଲେ ଏତେ ଚେଷ୍ଟା ପରେ ବି ତାଙ୍କ ବିରୋଧରେ କୌଣସି ପ୍ରମାଣ ମିଳିପାରିଲାନି।
ଭାଗ୍ୟ, ଆମକୁ କିଛି ବି କରିକି ଗୋଟେ ବାଟ ବାହାର କରିବାକୁ ପଡ଼ିବ ଯାହାଦ୍ୱାରା ଆମେ ଦିଆର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବା।
ଭୁଲ କରିଦେଲ ରେଖା, ତମେ ବହୁତ ବଡ଼ ଭୁଲ କରିଦେଲ।
ରେଖା, ହଠାତ୍ ତମ ମନ ଏତେ ବଦଳିଗଲା କାହିଁକି? ତମେ ତ ଭାଗ୍ୟ ଭାଇକୁ ଭଲ ପାଉଥିଲ ନା?
ଭଲ ପାଉଥିଲି ନୁହଁ ସ୍ୱପ୍ନା, ମୁଁ ତାଙ୍କୁ ଏବେ ବି ବହୁତ ଭଲ ପାଏ।
ହୁଏତ ସାରା ଜୀବନ ମୁଁ କେବଳ ତାଙ୍କୁ ହିଁ ଭଲ ପାଇବି। ଆମ ଜୀବନରେ ସବୁବେଳେ ଆମେ ଯାହା ଚାହାନ୍ତି କି ଆମ ଇଚ୍ଛାରେ ତ ସବୁ କିଛି ହେଇପାରିବନି ନା।
କିନ୍ତୁ ରେଖା।
ଶୁଭ୍ରା, ଟିକେ ଏପଟକୁ ଚାହିଁଲୁ।
ରେଖା, thank you Rekha, mehndi ବହୁତ ସୁନ୍ଦର ହେଇଛି।
ଦିଦି, ଆପଣ ବସନ୍ତୁ ନା, ମୁଁ ଆପଣଙ୍କ ହାତରେ ମେହେନ୍ଦି ଲଗେଇଦେବି।
ନାଇଁ ନାଇଁ, ମୁଁ ମେହେନ୍ଦି ଲଗେଇବିନି।
ଆରେ ରେଖା, ମେହେନ୍ଦି ଲଗାଅ ନା, ତମ ହାତରେ ମେହେନ୍ଦି ବହୁତ ସୁନ୍ଦର ଦେଖାଯିବ। ଓହୋ, ତମେ ବସିଲ, ତମେ ବସ ବସ ବସ।
ମୟଙ୍କ,
ଆଜି ମୁଁ ତମ ହାତରେ ମେହେନ୍ଦି ଲଗେଇଦେବି।
ନାଇଁ ନାଇଁ ମୟଙ୍କ, ସତରେ ମୋତେ ମେହେନ୍ଦି ଲଗେଇବାକୁ ଇଚ୍ଛା ନାହିଁ।
ନା ମ୍ୟାଡ଼ାମ, ମୁଁ ରେଖାଙ୍କ ହାତରେ ମେହେନ୍ଦି ଲଗେଇଦେଲେ ବୋଧେ ତାଙ୍କୁ ପସନ୍ଦ ଆସିବନି। ଆପଣ ହିଁ ତାଙ୍କ ହାତରେ ମେହେନ୍ଦି ଲଗେଇଦେବେ।
ହଉ।
ସୋ ଦେଖନ୍ତୁ, ଏଇଟା ହେଉଛି ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ରୁମ୍। ଆଣ୍ଡ ଏଇଠି ଯିଏ ବସୁଛନ୍ତି ସିଏ ହେଉଛନ୍ତି ଭାଗ୍ୟ, ଯିଏକି ଆଉ କିଛି ସମୟ ପରେ ଆମ ସହିତ ପାର୍ଟିରେ ପୁଣି ଥରେ ଜଏନ୍ କରିବେ। ଭାଗ୍ୟ ଭାଇ, ଟିକେ ଏପଟକୁ ଅନେଇଲ।
କ'ଣ ହେଲା?
ନା ନା, କଥା କ'ଣ କି, ଫଙ୍କସନ୍ର ଭିଡ଼ିଓ ସୁଟ୍ କରିବା ଭିତରେ ମୁଁ ଭାବିଲି କି ଆମ ଘରର ଭିଡ଼ିଓ ସୁଟ୍ କରିଦେବି, ତ ସେଥିପାଇଁ ମୁଁ ତମ ରୁମ୍କୁ ଚାଲି ଆସିଲି। ଆଚ୍ଛା ଭାଇ, ଦେଖିଲ ଭିଡ଼ିଓଟା କେମିତି ହେଇଛି? ଭାଇ, ଭିଡ଼ିଓଟା ଫାର୍ଷ୍ଟ ଦେଖ ତ, ତମେ ଦେଖିଲେ ସିନା କହିବ ମୁଁ ଭିଡ଼ିଓଟା ଭଲସେ ସୁଟ୍ କରିଛି ନା ନାହିଁ। ଦେଖ ଏଠି ସମସ୍ତେ କେମିତି ମେହେନ୍ଦି ଲଗାଉଛନ୍ତି। ଭାଇ ଭାଇ ଭାଇ, ରୁହ, କୁଲ୍ ଡାଉନ୍, କୁଲ୍ ଡାଉନ୍, ତମେ ରାଗନି କି ମୁଁ ତମକୁ ଡିଷ୍ଟର୍ବ କରିବିନି। ହଁ, ଫୋନ୍ଟା ଦିଅ, ଆସୁଛି।
ଭାଇ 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 ଭାଇ,
ତୁ ପୁଣି କ'ଣ ପାଇଁ ଚାଲି ଆସିଲୁ?
ଆରେ ଦେଖିଲୁ ମୋ ମେହେନ୍ଦିଟା ସୁନ୍ଦର ହେଇଛି ତ?
ଭଲ ହେଇଛି।
ଏ ମେହେନ୍ଦିଟା ରେଖା କରିଦେଇଛନ୍ତି। ଭାଇ, ତୁ ରେଖାଙ୍କ ସହିତ କଥା ହେଲୁ? ଭାଇ, ମୁଁ ତୋତେ ପରେ କିଛି ପଚାରୁଛି, କହୁନୁ। ତୁ ରେଖାଙ୍କୁ ପଚାରିଲୁ କି ସେ ଏମିତି ଗୋଟେ ଡିସିସନ୍ କାହିଁକି ନେଲେ?
ଶୁଣ ଶୁଭ୍ରା, ଯେଉଁ ମଣିଷ ପ୍ରକୃତରେ ଶୋଇଥାଏ ତାକୁ ତମେ ଡାକ ଛାଡ଼ିଲେ ସେ ହୁଏତ ଉଠି ପଡ଼ି ତମ ଡାକର ଜବାବ ଦେଇଦେବ, କିନ୍ତୁ ଯେ ଶୋଇବାର ନାଟକ କରେ ସେ ସବୁବେଳେ ତମ ଡାକ ନ ଶୁଣିପାରିବାର ଅଭିନୟ କରେ।
ଭାଇ ପ୍ଲିଜ୍ ପ୍ଲିଜ୍ ମୋ କଥା ମାନେ, ତୁ ନା ଥରଟେ, କେବଳ ଥରଟେ ରେଖାଙ୍କ ସହିତ କଥା ହେଇଯା ପ୍ଲିଜ୍।
ମ୍ୟାଡ଼ାମ୍, ଆପଣଙ୍କ ହାତରେ କିଛି ସ୍ପେଶାଲ ଡିଜାଇନ୍ ବନେଇବାର ଅଛି କି, ବା କାହା ନାଁ ଲେଖିବାର ଅଛି ଯଦି କୁହନ୍ତୁ।
ଭାଗ୍ୟ।
ହଉ, ଠିକ୍ ଅଛି।
ଭାଗ୍ୟ ତ ରାଗିଥିଲା ପରି ଲାଗୁନାହାନ୍ତି। ୟା ମାନେ ସିଏ ବୋଧେ ବୁଝିପାରିଛନ୍ତି ଯେ ମୁଁ କିଛି ଗୋଟେ ଅସୁବିଧାରେ ଅଛି।
ସରି ରେଖା, ମୋର ସେତେବେଳେ ତମ ଉପରେ ସେମିତି ରାଗିବାର ନଥିଲା। ଆଟଲିଷ୍ଟ ତମେ କ'ଣ କହିବାକୁ ଚାହୁଁଛ ସେ କଥା ପ୍ରଥମେ ଶୁଣିବା ଦରକାର, ତାପରେ ଯେ ବୁଝିପାରିଥାନ୍ତି ଯେ ତମେ କ'ଣ ପାଇଁ ଏମିତି ଗୋଟେ ଡିସିସନ୍ ନେଇଛ।
ମୁଁ ଆସିଗଲି ବୋଲି ତମ ମେହେନ୍ଦି ଅଧାରେ ରହିଗଲା ବୋଧେ।
ନାଇଁ ଭାଗ୍ୟ, ତମେ ପାଖରେ ରହିଲେ କିଛି ବି ଅଧୁରା ରୁହେନି, ବରଂ ସବୁ କିଛି ପୂରଣ କରିବାର ବାଟ ବାହାରି ଆସେ।
ହଉ ବସ, ମୁଁ ମେହେନ୍ଦି ଲଗେଇ ଦେଉଛି।
ସରି ଭାଗ୍ୟ, ମୁଁ ଆଗରୁ ତମକୁ ସବୁ ସତ କଥା କହିପାରେ, କିନ୍ତୁ ତମେ ଯଦି କହିବ ମୁଁ ଏବେ ତମକୁ ସବୁ ସତ ବୁଝେଇ ଦେଇପାରିବି।
ମୁଁ କହିଲି ତ, ଭୁଲ ମୋର। ମୁଁ ଧୈର୍ଯ୍ୟ ଧରି ତମର ସବୁ କଥା ଶୁଣିପାରିଲିନି, ହେଲେ ଏବେ ତମର ସବୁ କଥା ଶୁଣିବି। ମୋତେ ଏଇଟା ବି ଦେଖିବାର ଅଛି ଯେ ଏ ମେହେନ୍ଦିର ରଙ୍ଗ ତୁମ ହାତରେ କେତେ ସୁନ୍ଦର ଦେଖାଯାଉଛି।
ଶୁଣନ୍ତୁ, ନାଚ ଗୀତ ପରେ ଆମର ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆପଣମାନେ ଯେମିତି ନାଚ ଗୀତ ଏନ୍ଜୟ କଲେ, ସେମିତି ଖାଇବା ମଧ୍ୟ ଏନ୍ଜୟ କରନ୍ତୁ। ଭଲ ଭାବରେ ଖାଆନ୍ତୁ, ଖୁସି ଲାଗିବ। ଆରେ ଭାଗ୍ୟ, କୋଉଠୁ ବାପା ଥିଲୁ ତୁ? ହାତ କେମିତି ଠିକଠାକ ଅଛି ତ?
ରେଖା, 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 ଜଲ୍ଦି ଆଙ୍କଲ। ଆଜି ମୁଁ ମୋ ହାତରେ ତମକୁ ଗୁପଚୁପ ଖୁଆଇଦେବି, ନିଅ।
ନାଇଁ ମୟଙ୍କ, ମୁଁ ଖାଇବିନି।
ଓହୋ ପ୍ଲିଜ ରେଖା, ତମେ ଏମିତି ଜମା ଜିଦ୍ କରନି। ତମେ ଥରେ ଗୁପଚୁପଟା ଟେଷ୍ଟ କରିକି ତ ଦେଖ, ବଢ଼ିଆ ଟେଷ୍ଟି ହେଇଛି, ନିଅ।
ମୟଙ୍କ, ମୁଁ କହିଲି ନା ମୋର ଗୁପଚୁପ ଖାଇବାକୁ ଇଚ୍ଛା ନାହିଁ, ମୁଁ ଖାଇବିନି।
ଆରେ କ'ଣ ହେଇଛି?
ଦେଖିଲେ ଜେଜେ, ରେଖା ଜମା କିଛି ବି ଖାଉନାହାନ୍ତି। ତାଙ୍କୁ ବୋଧେ ଏଠାକାର ଖାଇବା ପସନ୍ଦ ଆସୁନି।
ରେଖା, କ'ଣ ପାଇଁ ଖାଉନୁ ତୁ? ହାଁ, ଖାଲି ଦିନଯାକ କାମ କରି ଚାଲିଥିବୁ? ଦେଖ, ଜଲ୍ଦି ଖା, ଆଉ ଯଦି ନ ଖାଇବୁ ମୁଁ ରାଗିଯିବି କହୁଛି।
ଜେଜେ।
ନିଅ, ଆରେ ଖାଅ, ଆଙ୍କର।
ରେଖା, ଟିକେ ସ୍ମାଇଲ୍ କରିଦେଲ।
ଆଙ୍କର, ଆଙ୍କର, ଆଙ୍କର।
ମୁଁ ଆସିଗଲି ରେଖା। ଏବେ ଫଙ୍କସନ୍ ଆଟେଣ୍ଡ କରିବା ସହିତ ମୁଁ ତୋ ଉପରେ ବି ନଜର ରଖିବି।
ସେ ଝିଅ ମୋ ହାତରେ ଭାଗ୍ୟଙ୍କ ନାଁ କାହିଁକି ଲେଖିଛନ୍ତି?
ମ୍ୟାଡ଼ାମ୍, ଆପଣଙ୍କ ହାତରେ କିଛି ସ୍ପେଶାଲ ଡିଜାଇନ୍ ବନେଇବାର ଅଛି କି, ବା କାହା ନାଁ ଲେଖିବାର ଅଛି ଯଦି କୁହନ୍ତୁ।
ଭାଗ୍ୟ।
ହଉ, ଠିକ୍ ଅଛି।
ବୁଝିଗଲି, ସେତେବେଳେ ଯୋଉ ଭୁଲରେ ମୋ ପାଟିରୁ ଭାଗ୍ୟଙ୍କ ନାଁ ବାହାରିଗଲା, ତାଙ୍କୁ ଲାଗିଲା ବୋଧେ ମୋ ହାତରେ ଭାଗ୍ୟଙ୍କ ନାଁ ଲେଖିବାର ଅଛି।
ରେଖା, ତମ ହାତରେ ପୁରା ମେହେନ୍ଦି ଲାଗିଗଲା ନା? ତ ମୋତେ ଦେଖାଅ, ତମ ହାତରେ ମେହେନ୍ଦି କେମିତି ଦେଖାଯାଉଛି। ଆରେ ରେଖା, ମେହେନ୍ଦି ଦେଖିବା ପାଇଁ ଏତେ ଭାବୁଛ କ'ଣ? ଦେଖାଅ ନା।
ଉପର ପଟ ମେହେନ୍ଦି ତ ବହୁତ ଭଲ ହେଇଛି, ତମ ତଳପଟ ହାତରେ ମେହେନ୍ଦି ବି ଦେଖାଅ, ଦେଖିବା କେମିତି ଲାଗୁଛି। ରେଖା, ତମେ କ'ଣ ତମ ହାତରେ ମେହେନ୍ଦି ମୋତେ ଦେଖିବା ପାଇଁ ଚାହୁଁନ?
ସାର୍, ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କ ହାତ ଦେଖିବାକୁ ଲାଜ କରୁଛନ୍ତି। ହୁଏତ ସିଏ ତାଙ୍କ ହାତରେ ଯାହା ନାଁ ଲେଖିଛନ୍ତି ସେ ଆପଣଙ୍କୁ ଦେଖିବାକୁ ଚାହୁଁନାହାନ୍ତି।
ତମକୁ କଣ ଭୋକ ଲାଗୁନି କି? ଆସ ଖାଇବ।
ହଁ, ଯାଉଛି।
ରେଖା, ଏଥିରେ ଲାଜ କରିକି ନାଁ ଲୁଚେଇବାରେ କ'ଣ ଅଛି? ମୁଁ ଜାଣିଛି ତମ ହାତରେ ମୟଙ୍କ ନାଁ ହିଁ ଲେଖା ହେଇଥିବ।
ହେ ଭଗବାନ, ମୋ ସହିତ ଏସବୁ କ'ଣ ଘଟୁଛି? କେତେବେଳେ କାହାକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଆଗକୁ ବି ମୋ ଜୀବନରେ କ'ଣ ଲେଖା ହେଇଛି ସେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।